ଏତେ ସାରା ପରିବାପତ୍ର ମୁଁ କ'ଣ ପାଇଁ କାଟିକି ରଖିଥିଲି, ଯଦି ଜାଣିବା ପାଇଁ ଚାହୁଁଛନ୍ତି, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ। ମୁଁ ଏଇଠି ନେଇଯାଇଛି ଗୋଟେ ପ୍ରେସର କୁକର। କୁକରରେ ମୁଁ ନେଇଯାଇଛି କିଛି ତେଲ, ଜିରା, ସୋରିଷ, କଞ୍ଚା ଲଙ୍କା, ଗୋଟା ମସଲା, ତେଜପତ୍ର ଆଉ କିଛି ପିଆଜ।
ଓ କଟା ଅଦା ରସୁଣ,
ପିଆଜ ଭଲସେ ଗୋଲ୍ଡେନ ହେଲା ପରେ ମୁଁ ଏଠି ଦେଇଦେଇଛି ଟମାଟୋ ଆଉ କିଛି ଗୁଣ୍ଡ ମସଲା। ଗୁଣ୍ଡ ମସଲାରେ ମୁଁ କ'ଣ କ'ଣ ନେଇଥିଲି, ଆପଣଙ୍କୁ ଡିସ୍କ୍ରିପସନରେ ମିଳିଯିବ। ମସଲାରୁ ଭଲସେ ତେଲ ଛାଡ଼ିବା ପରେ ସବୁ କିଛି ପରିବାକୁ ଏଠି ଦେଇଦେଇଛି। ତା ସହିତ ଦେଇଛି ସୋୟାବିନ୍ ବଡ଼ି। ସୋୟାବିନ୍ ବଡ଼ିକୁ ଦେଇକି ମୁଁ ଭଲସେ ମିକ୍ସ କରି ନେଇଛି। 2-3 ମିନିଟ୍ ମିକ୍ସ କଲା ପରେ ତାପରେ ଦେଇଦେଇଛି ଧୋଇକି ରଖିଥିବା ଚାଉଳକୁ। ଚାଉଳ ମୁଁ ଏଠି ଯେତିକି ନେଇଛି, ତା 2 ଡବଲ ପାଣି ନେଇଛି। ଚାଉଳ ପାଣି ଏକା ସାଙ୍ଗରେ ଦେଇକି, ଧନିଆ ପତ୍ର ଦେଇକି ତାକୁ 2ରୁ 3ଟି ସିଟି ଲଗେଇ ନେଇଛି। ଆଉ ଏଇଠି ରେଡି ହେଇଯାଇଛି ଆମର ଭେଜ୍ ପୁଲାଉ। ମୁଁ ଏଇଠି ନର୍ମାଲ ଚାଉଳ ୟୁଜ୍ କରିଥିଲି, ଆପଣ ଚାହିଁଲେ ବାସୁମତୀ ଚାଉଳ ବି ୟୁଜ୍ କରିପାରିବେ। ଏଇଠି ଭେଜ୍ ପୁଲାଉ ବନିକି ରେଡି ହେଇଯାଇଛି। ମୁଁ ତ ଚାଲିଲି ଖାଇବା ପାଇଁ, ଆପଣମାନେ କାହାକୁ ଅପେକ୍ଷା କରିଛନ୍ତି? ବନେଇକି ଖାଆନ୍ତୁ ଆଉ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍।